ପରିବାର ଆରମ୍ଭ କରିବାକୁ ଯାଉଛି। ହଁ, ମୋ ପିଲାର ବାପା ହବାକୁ ଯାଉଛି। ଏଇ ଜାଗୃତି, ମୋତେ ଅଭିନନ୍ଦନ ଜଣେଇବନି?
ଦେବୁ ଭାଇ, ତମେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରୁ ବାହାରି ଯାଅ। ତମେ ଏଇ ମୁହୂର୍ତ୍ତରେ ବାହାରି ଯାଅ, ନହେଲେ ମୁଁ ଭୁଲିଯିବି ତମର ସ୍ତ୍ରୀ ଅନ୍ତସତ୍ତା ବୋଲି। ବାହାରି ଯାଅ ଦେବୁ ଭାଇ, ଚାଲି ଯାଅ ଏଠାରୁ। କାଲି ତମ ସ୍ତ୍ରୀର ପ୍ରଥମ ଟେଷ୍ଟ ଅଛି ନା, ଜାଣନ୍ତି ତ? ତମର ସେଇ ଭାବି ସନ୍ତାନଟା ଯୋଉ ପୃଥିବୀକୁ ଆସିବାକୁ ଯାଉଛି ନା, ତାର ବହୁତ ହି ଦୁର୍ଭାଗ୍ୟ, ତାର ବହୁତ ହି ଦୁର୍ଭାଗ୍ୟ ଯେ ସେ ତମ ପରି ଜଣେ ବାପାର ସନ୍ତାନ ହବାକୁ ଯାଉଛି, ଯୋଉ ବାପା ସାରାଟା ଜୀବନ କେବଳ ଲଜ୍ଜିତ ହେଇ ବଞ୍ଚିବ। ବୁଝିପାରୁଛ? ଲଜ୍ଜିତ ହେଇକି ବଞ୍ଚିବ, ଗ୍ଲାନିରେ ବଞ୍ଚିବ, ଗ୍ଲାନିରେ। ଛି! ମା,
କାଲି ଆମେ ଅଦାଲତକୁ ଯାଉଛୁ କେସ୍ ଫାଇଲ୍ କରିବାକୁ। ସ୍ୱୟମ୍ଭୂକୁ ଆମେ ମାନୁନୁ, ଅତଏବ ତତେ ମାନିବାର କୌଣସି ପ୍ରଶ୍ନ ଉଠୁନି। ଯାହା ପାଇଁ ତୋ ସହିତ ଆମର ସମ୍ପର୍କ, ସିଏ ଯଦି ମିଛ ପ୍ରମାଣିତ ହବ ତାହେଲେ।
ହବନି ମିଛ ପ୍ରମାଣ, ମିଛ ପ୍ରମାଣ ହବନି ମା। ସ୍ୱୟମ୍ଭୂଙ୍କୁ ମୁଁ ଚିହ୍ନିଛି, ସ୍ୱୟମ୍ଭୂ କେବେ ହେଲେ ବି ମିଛ କହିବେନି। ସେ ଯାହା ହଉ, ଆପଣ ଚେଷ୍ଟା କରି ଚାଲନ୍ତୁ। ମୁଁ କିନ୍ତୁ ନିଶ୍ଚିତ ଶେଷରେ ଯେତେବେଳେ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବ ନା, ଆପଣଙ୍କର ସବୁ ଚେଷ୍ଟା ପ୍ରଚେଷ୍ଟା ସେଇଠି ଶେଷ ହେଇଯିବ।
ଏଇ, ତମେ ମୋ ମମଙ୍କ ସହିତ ଏମିତି କଥା ହବନି।
ମୁଁ ତ କିଛି ଖରାପ କଥା କହୁନି ଉତ୍ସବ। ଆଉ ସବୁଠାରୁ ବଡ଼ କଥା ହଉଛି ତମର ମମ୍ ଏଇଟା ଭୁଲି ଯାଉଛନ୍ତି ଯେ ସେ ବି ଜଣେ ମା।
ହଁ, ମୁଁ ମା, ମୁଁ ଉତ୍ସବର ମା, ମୁଁ ସାଙ୍ଭିର ମା, ମୁଁ ସ୍ୱୟମ୍ଭୂର ମା ନୁହଁ। ବୁଝିଲୁ? ମୁଁ ସ୍ୱୟମ୍ଭୂର ମା ନୁହଁ। କୌଣସି ପ୍ରମାଣ ନାହିଁ ସ୍ୱୟମ୍ଭୂ ଉର୍ମିଳା ମହାନ୍ତିର ପୁଅ। ହଁ, କୌଣସି ପ୍ରମାଣ ନାହିଁ ସ୍ୱୟମ୍ଭୂର ବାପା ରାଜନାଥ ମହାନ୍ତି।
ସବୁ ପ୍ରମାଣ ହେଇଯିବ ମା, ଥରେ ଡିଏନ୍ଏ ଟେଷ୍ଟଟା ହେଇଯାଉ, ସବୁ ପ୍ରମାଣ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅକାଳ ପୁଷ୍ପାଣ୍ଡ ପୁଅଟା ମାଙ୍କଡ଼ ଭଳି ଡିଆଁ ମାରୁଥାଉ, କୌଣସି ଲାଭ ନାହିଁ। କିନ୍ତୁ
ତୁ ମୋ ସ୍ୱାମୀକୁ ଇନସଲ୍ଟ କରିପାରିବୁନି। ଓ, ତୋର ତ ଗୋଟେ ଅଲଗା ଚିନ୍ତା ଅଛି।
କଣ? କୋଉ ଚିନ୍ତା?
ଆପଣ ସେଟା ଜାଣିନାହାନ୍ତି, ଆପଣଙ୍କୁ ସେଟା କୁହା ହେଇନି।
କଣ କୁହାହେଇନି?
ଏ ରହ ରହ, ଶୁଣ, କଣ କହିବାକୁ ଚାହୁଁଛୁ ତୁ?
ଆରେ ହାତ ଛାଡ଼, କହିବାକୁ ଦେ ମତେ କଥାଟା।
କଣ କହିବାକୁ ଚାହୁଁଛୁ ତୁ କହ? କଣ କହିବାକୁ ଚାହୁଁଛୁ ତୁ?
ସେଇଟା, ସେଇ ଯୋଉ କଥାଟା ଯୋଉଟା କେହି ଜାଣିନାହାନ୍ତି।
ମେହେନ୍ଦି, ତୁ କେହି ଜାଣନ୍ତିନି ମାନେ କଣ କହିବାକୁ ଚାହୁଁଛୁ ତୁ? ତୁ ପ୍ଲିଜ ଟିକେ ମୁହଁଟା ବନ୍ଦ ରଖ ପ୍ଲିଜ।
ଆଜି ମୁଁ ମୁହଁ ବନ୍ଦ ରଖିବିନି, ଆଜି ମୁଁ ସମସ୍ତଙ୍କୁ କହିଦେବି ଯେ
ପ୍ଲିଜ ପ୍ଲିଜ ମେହେନ୍ଦି ପ୍ଲିଜ, ତତେ ମୁଁ ରାଣ ଦଉଛି ମେହେନ୍ଦି, ପ୍ଲିଜ
ତାକୁ କହିବାକୁ ଦେ। ମେହେନ୍ଦି, କହ, ତୁ କଣ କହିବୁ?
ମେହେନ୍ଦି, ପ୍ଲିଜ ମେହେନ୍ଦି।
ଉତ୍ସବଙ୍କର ପ୍ରେମିକା ଥିଲା ମୋ ଅପା ଜାଗୃତୀ ସାମଲ। ଯେହେତୁ ଉତ୍ସବ ମୋ ଅପାକୁ ରିଜେକ୍ଟ କରି ମତେ ବାହା ହେଇଛନ୍ତି, ତାର ପ୍ରତିଶୋଧ ନବା ପାଇଁ ସିଏ ଏ ଘରକୁ ଆସିଛି।
ମେହେନ୍ଦି,
ମୁଁ ପ୍ରସ୍ତୁତ ଥିଲି। ମୁଁ ଜାଣିଛି ତୋ ହାତ ବହୁତ ଚାଲେ,
ଆଉ ତୋର ଜିଭ, ଏଟା ତୁ ଅନ୍ୟାୟ କଲୁ ମେହେନ୍ଦି, ତୁ ମତେ ବଦନାମ କରୁଛୁ।
ଚାଲିବ ତ। ମୁଁ ତ ଏପର୍ଯ୍ୟନ୍ତ କିଛି ବି କରିନି। ଆଗକୁ ଆଗକୁ ଦେଖ ମୁଁ କଣ କଣ ସବୁ କରୁଛି।
ମୋ ପୁଅ ପ୍ରେମିକା। ଉତ୍ସବ, ଏଗୁଡ଼ାକ ଇଏ କଣ କହୁଛି? ଚୁପ୍ ରହ ନା, କହ ସେ କଣ କହୁଛି। କିରେ କହ।
ହଁ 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 ମମ୍।
ହଁ।
ହଁ, ମୁଁ ଯେତେବେଳେ ତାଙ୍କୁ ରିଜେକ୍ଟ କରିଥିଲି ସେତେବେଳେ ସିଏ ମୋତେ ବହୁତ ଥ୍ରେଟ୍ କରିଥିଲେ।
ଏଇ, ତମେ ମିଛ କଥା କହୁଛ। ମିଛ କଥା କାହିଁକି କହୁଛ ଉତ୍ସବ? ତମର ପ୍ରତ୍ୟେକଟି କଥା ମିଛ ତ। ମା, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଉତ୍ସବ ମିଛ କଥା କହୁଛନ୍ତି। ସେ ମିଛ କଥା କହୁଛନ୍ତି, ମତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ମା।
ବଦନାମ? ବଦନାମ କାହିଁକି କରିବି? ତମେ ସତ କଥାଟା କୁହ। ନାଇଁ, ତମେ ସତ କଥାଟା କୁହ ସମସ୍ତଙ୍କୁ। ମେହେନ୍ଦି, ତମେ ତ ସାକ୍ଷୀ ଅଛ ନା ମେହେନ୍ଦି? ତମେ ତ ଦେଖିଛ। ହଁ, ସିଏ ମତେ ଚାହୁଁଥିଲେ। ସିଏ ସବୁବେଳେ ମତେ କହୁଥିଲେ, "I love you ଉତ୍ସବ, ମୁଁ ତମକୁ ଭଲ ପାଉଛି, ମୁଁ ତମ ବିନା ବଞ୍ଚି ପାରିବିନି, ତମେ ମେହେନ୍ଦୀକୁ ଛାଡ଼ିଦିଅ।" ଆଉ ଯେତେବେଳେ ମୁଁ କହିଲି ଯେ ଏସବୁ ମୋ ପକ୍ଷରେ ପସିବଲ ନୁହେଁ, ସେତେବେଳେ ଇଏ ମିଛ ନାଟକ କରି ଏ ପରିବାରକୁ ଚାଲି ଆସିଲେ ଆଉ ସାଙ୍ଗରେ ସେ ସ୍ୱୟଂଭୂକୁ ବି ନେଇ ଚାଲି ଆସିଲେ। ମମ୍, ଏଇ ସବୁ କିଛି ନାଟକ, ଏ ସବୁ କିଛି ନାଟକ, ପୁରା ପୁରି ନାଟକ ଏସବୁ। ମୁଁ କେବଳ ମେହେନ୍ଦୀକୁ ଭଲ ପାଏ ଆଉ ଏଇ ଝିଅଟା ମୋ ଜୀବନରେ ଖାଲି ଗୋଟେ ଛାଇ ଭଳି ଘୁରି ବୁଲୁଛି। ସିଏ ଏଠିକି ଆସିଛି କେବଳ ମାତ୍ର ମୋର ସର୍ବନାଶ କରିବା ପାଇଁ, କେବଳ ମାତ୍ର ମୋର ସର୍ବନାଶ କରିବା ପାଇଁ।
ଆଜି ଯାଏ କହିନଥିଲୁ କାହିଁକି? ଏତେ ଖରାପ ତୁ, ଏଭଳିଆ ଚରିତ୍ର ତୋର। ରାଜନାଥ, କୌଶିକି।
ମା, ମା,
ଗୋଟେ ମିନିଟ୍। ମା ବୋଲି ଡାକିବି କି ନାହିଁ ମୁଁ ଜାଣିପାରୁନି ଏବେ। ଅନୁମତି ପାଇନି। ଆଉ କାହାର ଅନୁମତି ବିନା ମୁଁ କୌଣସି କାର୍ଯ୍ୟ କରେନି, କିନ୍ତୁ ଆଜି ଆପଣଙ୍କର ବିନା ଅନୁମତିରେ ଗୋଟେ କାର୍ଯ୍ୟ କରିବି।
କଣ?
ଜାଗୃତି, ସିଏ ତୁମର ନାରୀତ୍ୱର ଅପମାନ କରିଛି, ତୁମର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି। ଜଣେ ନାରୀ ହିସାବରେ ନିଜର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ତୁମର ନିଜର। ମୁଁ ଚାହିଁଲେ ତାକୁ ଏବେ ମାରିକି ସିଧା କରିଦେଇ ପାରିବି, କିନ୍ତୁ ମୁଁ ଚାହେଁ ଯେ ପ୍ରତ୍ୟେକଟା ମାଡ଼ ତମର ହଉ, ପ୍ରତ୍ୟେକଟା ମାଡ଼। ସେ ଯାହା ଯାହା ମିଛ କହିଛି, ସିଏ ତୁମର ନାରୀତ୍ୱର ଅପମାନ କରିଛି, ତୁମର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି। ଜଣେ ନାରୀ ହିସାବରେ ନିଜର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ତୁମର ନିଜର। ମୁଁ ଚାହିଁଲେ ତାକୁ ଏବେ ମାରିକି ସିଧା କରିଦେଇ ପାରିବି, କିନ୍ତୁ ମୁଁ ଚାହେଁ ଯେ ପ୍ରତ୍ୟେକଟା ମାଡ଼ ତମର ହଉ, ପ୍ରତ୍ୟେକଟା ମାଡ଼। ସେ ଯାହା ଯାହା ମିଛ କହିଛି।
ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ିଦେ।
ଆରେ ଜାଗୃତି, ଜାଗୃତି।
କଣ କରୁଛୁ? କଣ କରୁଛୁ ତୁ? କଣ କରୁଛୁ?
ଆପଣଙ୍କ ପୁଅ ମତେ ବଦନାମ କରୁଛନ୍ତି। ମେହେନ୍ଦି, ତୋ ସ୍ୱାମୀଙ୍କୁ କହିଦେବୁ, ଭବିଷ୍ୟତରେ ମୋ ନାଁରେ ଯଦି କେବେ ବି ଖରାପ କଥା କହିଛନ୍ତି, ତାହେଲେ ନା କୋର୍ଟ, ନା କେସ୍, ନା କଚେରୀ, ସିଧା ସେଣ୍ଟେନ୍ସଡ। ମାରିଦେବି ଉତ୍ସବ ମହାନ୍ତି, ଏକଦମ ମାରିଦେବି।
ଉତ୍ସବ, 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 ଜମା ଚିନ୍ତା କରନା, ଜମା ଚିନ୍ତା କରନା। ମୁଁ ଅଛି ତ, ମୁଁ ଅଛି, ମୁଁ ଅଛି। କୌଶିକି, କୌଶିକି।
ଏକଦମ ଠିକ ସମୟରେ ନିଆଁଟା ଲାଗିଛି, ଠିକ ନା ଡାର୍ଲିଂ?
ଏକଦମ ଠିକ ଟାଇମରେ ଜଳି ପଡ଼ି ପାଉଁଶ ହେଇଯିବ ସିଏ। ରହିପାରିବନି ସିଏ ଏଠି, ରହିପାରିବନି।
କଣ ହେଇଛି କଣ୍ଢେଇ? କଣ ହେଇଛି କଣ୍ଢେଇ ସୁନା? କଣ ହେଇଛି କଣ୍ଢେଇ? ମମି ଏବେ କାମ କରୁଛି। ହୁଁ, କାଲି ସକାଳେ ଗୋଟେ ନ୍ୟୁଜ୍ ବାହାରିବ, ସେଇ ନ୍ୟୁଜ୍ଟା ମମି ଏବେ ଏଡିଟ୍ କରୁଛି। ତୋ ମମିକୁ ସବୁ କାମ ନିଜ ହାତରେ କରିବାକୁ ପଡୁଛି, ବୁଝିଲୁ ତ? ହୁଁ, କଣ ଏ ମା, ତୁ ସେଇ ତକିଆଟା ଏମିତି ସୁନ୍ଦର କରି ସଜେଇ ରଖିଛୁ କାହିଁକି? ତୋ ବାବା ଏଇଠି ଶୋଇବେ? ଆଚ୍ଛା, ଠିକ ଅଛି। ଆଚ୍ଛା, ତୁ ମଝିରେ ଆଉ ତୋ ମମି ଏପଟେ ଶୋଇବେ, ଏଇଆ ତ? ଠିକ ଅଛି ବାବା, ଦରକାର ପଡ଼ିଲେ ତୁ ଆଉ ବାବା ଏକାଠି ଶୋଇବେ ଆଉ ମମି ଅନ୍ୟ ରୁମ୍ରେ ଶୋଇବ।
ସତ କଥାଟା ତାକୁ କହିଦେ ନା।
କିଏ?
କଣ୍ଢେଇ, ବାହାଘର ପରେ ତୁ ଏକୁଟିଆ ଶୋଇବୁ, ବାବା ମା ସାଙ୍ଗ ହେଇ ଶୋଇବେ। ଏଇଟା ହିଁ ନିୟମ।
ଏସବୁ ତମେ କି କଥା କହୁଛ ଖୁଡ଼ି? ବୈଦେହୀ ମହାନ୍ତି ଏମିତି କଥା କହିପାରନ୍ତି, ଏଇଟା ତ ମୁଁ ଭାବି ବି ପାରୁନି। ସିଏ ପୁଣି ଗୋଟେ ଛୋଟ ପିଲାକୁ।
ଛୋଟ ପିଲାଙ୍କୁ ମିଛ କଥା କୁହନ୍ତିନି, ସତ କଥା କହିବାକୁ ପଡ଼େ। ହଁ, ତୁ ତ ବିଜି ରହିବୁ, ତୋ ବାହାଘର ବେଳେ ତୁ ବିଜି ରହିବୁ, ତୋର ବାହାଘର ଆସର ବେଳେ ତୁ ବିଜି ରହିବୁ, ବିଭିନ୍ନ ରୀତିନୀତି କଲାବେଳେ ବି ତୁ ବିଜି ରହିବୁ, ଆଉ ଫୁଲଶଯ୍ୟା ସମୟରେ ନିଶ୍ଚୟ ତମମାନଙ୍କ ସହିତ ତୋ ଝିଅ ରହିବନି।
ରହିବ ଖୁଡ଼ି, ମୋ ଝିଅ ସବୁ ଜାଗାରେ ରହିବ। ମୋ ଶୟନେ ସପନେ ଜାଗରଣେ ସବୁଠି ମୋ ଝିଅ ମୋ ସାଙ୍ଗରେ ହିଁ ରହିବ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୋ ଝିଅ ମୋ ସାଙ୍ଗରେ ରହିବ। ତା ବାବାକୁ ତାକୁ ଫେରେଇ ଦେବି ବୋଲି କିନ୍ତୁ ମୁଁ ଏଇ ବାହାଘରରେ ରାଜି ହେଇଛି। ଏଇଟା ବାହାଘର କମ୍ ଆଉ ସର୍ତ୍ତ ବେଶୀ ବୋଲି କହିପାର। ସର୍ତ୍ତ ସାପେକ୍ଷ ଗୋଟେ ଚୁକ୍ତି। What ever. ତମେ ଏଠିକି କ'ଣ ପାଇଁ ଆସିଛ କହିଲ? କଣ୍ଢେଇ, କ'ଣ ହେଇଛି କଣ୍ଢେଇ? କ'ଣ ହେଇଛି? ମୁଁ ତମକୁ ଛାଡ଼ି ରହିବିନି। ନା ମା, ତତେ ମୋ ବିନା ଜମା ବି ରହିବାକୁ ପଡ଼ିବନି, କେବେ ବି ରହିବାକୁ ପଡ଼ିବନି। କିଏ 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 କହିଛି କହିଲୁ? କିଏ କହିଛି ତତେ ମୋ ବିନା ରହିବାକୁ ପଡ଼ିବନି? ତୁ ମୋ ସହିତ ହିଁ ରହିବୁ, ଆମେ ଏକାଠି ରହିବା। ମୋ ବିନା ତତେ ରହିବାକୁ ପଡ଼ିବନି। ଆଉ ବାବା, ବାବା ବି ତୋ ସାଙ୍ଗରେ ରହିବେ, ମମି ବି ତୋ ସାଙ୍ଗରେ ରହିବ, ବୁଝିପାରିଲୁ? ଆମେ ସମସ୍ତେ ଏକାଠି ରହିବା। ଖୁଡ଼ି, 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 ପ୍ଲିଜ ଏଡ଼ିକି ବକଟେ ପିଲା ମନରେ ଜମା ବିଷ ଭରନା।
ବିଷ ତ ଘରେ ଢାଳିବା ଆରମ୍ଭ ହେଇଗଲାଣି।
ମାନେ?
ମାନେ ଜାଣିନୁ ତୁ? ଏଇ ପୁରାଟା ତ ଗୋଟେ ପ୍ଲାନ୍ ପ୍ରକୃତରେ।
ଗୋଟେ ନିର୍ଭୁଲ ପରିକଳ୍ପନା। ଆଉ ମୁଁ ଏତେ ବୋକା ଯେ ମୁଁ ଏଇଟା ବୁଝିପାରିଲିନି। ମୁଁ ବୁଝିପାରିଲିନି ମୋ ଆଖି ଆଢୁଆଳରେ ଏତେ କିଛି ଘଟି ଯାଇଛି, ଆଉ ମୁଁ ବୋକାଙ୍କ ପରି ପବନ ସହିତ ଯୁଦ୍ଧ କରି ଚାଲିଛି।
ଖୁଡ଼ି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କଣ ପାଇଁ ତୁ ବୁଝିପାରୁନୁ କୌଶିକି? କାହିଁକି ବୁଝିପାରୁନୁ କହିଲୁ? ମୁଁ ଆଜି ଯାହା ଯାହା ଶୁଣିଲି ତାପରେ ମୋ ହାତ ଗୋଡ଼ ଥଣ୍ଡା ହେଇଯାଉଛି, ମୁଣ୍ଡ ଖରାପ ହେଇଯିବା କଥା। ମୁଁ କଳ୍ପନା କରିପାରୁନି ମଣିଷ ଜୀବନରେ ଏମିତି କୌଣସି ଦିନ ଆସିପାରେ। ମୁଁ
କଣ ହେଇଛି ସେଟା ମତେ କହିବ କି?
ଉତ୍ସବ ଆଉ ଜାଗୃତିର ବାହାଘର ଆଗରୁ ଗୋଟେ ସମ୍ପର୍କ ଥିଲା।
ଖୁଡ଼ି।
ହଁ ଥିଲା। ଆଉ ଉତ୍ସବ ତାକୁ ରିଫ୍ୟୁଜ କରିଛି ବୋଲି ସେ ଗୋଟେ ଷଡ଼ଯନ୍ତ୍ର କରି ଏ ଘରକୁ ଆସିଛି। କେତେ ଖରାପ ଗୋଟେ ଝିଅ, ସେ ଭୁଲିଗଲା ଯେ ଏ ଘରେ ତା ଭଉଣୀର ବାହାଘର ହେଇଛି। ଉତ୍ସବ ତା ଭଉଣୀର ସ୍ୱାମୀ। ମୋ ପୁଅଟା ଇନୋସେଣ୍ଟ, ଆଉ ତାକୁ।
ଥାଉ ଖୁଡ଼ି, କିଏ କେତେଟା ଇନୋସେଣ୍ଟ ସେ ବିଷୟରେ ଆଲୋଚନା ଆମେ ପରେ କରିବା। ତମେ ଖୁବ୍ ଭଲ ଭାବରେ ଜାଣିଛ ଯେ ଝିଅମାନଙ୍କୁ ବହୁତ କିଛି ହଜମ କରିବାକୁ ପଡ଼େ, ସହିବାକୁ ପଡ଼େ। ଜାଗୃତି କିନ୍ତୁ ବହୁତ କିଛି ସହିଛି, ସେଗୁଡ଼ାକୁ ହଜମ କରିଛି। ଜାଗୃତି ପ୍ରକୃତରେ ସତରେ ଗୋଟେ ଭଲ ଝିଅ। ତମ ପୁଅ ଉତ୍ସବକୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ।
ତୁ କଣ କହିବାକୁ ଚାହୁଁଛୁ କୌଶିକି? ମୁଁ ମୋ ପୁଅକୁ ବିଶ୍ୱାସ ନ କରି ବାହାର ଗୋଟେ ଝିଅକୁ ବିଶ୍ୱାସ କରିବି, ଯିଏକି ସ୍ୱୟମ୍ଭୂକୁ ନେଇ ଏ ଘରକୁ ଆସିଛି ପ୍ରତିଶୋଧ ନେବା ପାଇଁ, ମୋ ପୁଅର ଜୀବନ ନଷ୍ଟ କରିଦେବା ପାଇଁ, ମେହେନ୍ଦୀର ଜୀବନଟାକୁ ନଷ୍ଟ କରିଦେବା ପାଇଁ।
ପ୍ଲିଜ ଖୁଡ଼ି, ପ୍ଲିଜ, ମତେ ନା ବହୁତ ଖରାପ ଲାଗୁଛି।
କଣ
ଏଇ ବିଷୟ ନେଇ ଆଲୋଚନା କରିବାକୁ ମତେ ବହୁତ ଖରାପ ଲାଗୁଛି ଖୁଡ଼ି। ଖୁଡ଼ି, ଖୁଡ଼ି, ଉତ୍ସବକୁ କହିଦିଅ, ଉତ୍ସବକୁ କହିଦିଅ ଭବିଷ୍ୟତରେ ଯେମିତି କୌଣସି ଝିଅ ସମ୍ପର୍କରେ ଏମିତି ମନ୍ତବ୍ୟ ଦବ ନାହିଁ। ତା ପାଇଁ ଏଇଟା ଗୋଟେ ମନ୍ତବ୍ୟ ହେଇପାରେ, ଗୋଟେ ଝିଅର ଜୀବନ କିନ୍ତୁ ନଷ୍ଟ ହେଇଯିବ। ଝଡ଼ ଉଠିଯିବ ସେ ଝିଅର ଜୀବନରେ। ପ୍ରତ୍ୟେକ ଲୋକ ସେ ଝିଅ ଉପରକୁ ହିଁ ଆଙ୍ଗୁଳି ଉଠେଇବେ। ଉତ୍ସବ, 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 ଏଇ ତ।
ଡାକୁଥିଲୁ?
ହୁଁ।
ମୁଁ ଜାଣିଥିଲି ତୁ ମୋତେ ଡାକିବୁ, ଆଉ ଏଇଟା ବି ମୁଁ ଜାଣିଥିଲି ଯେ ତୁ ଜାଗୃତି ସପକ୍ଷରେ ରହି ମୋତେ ବହୁତ କିଛି କଥା ଶୁଣେଇବୁ। ମୁଁ ଜାଣିଛି ଯେ ତୁ ବହୁତ ବନେଇ ଚୁନେଇ କହିବୁ ଯେ ଜାଗୃତି ଇନୋସେଣ୍ଟ। ପ୍ରକୃତରେ ଖରାପ ତ ମୁଁ ହିଁ ବହୁତ ଖରାପ। ଆଉ ସେ ଜାଗୃତି ଜାଣିନଥିଲେ ଯେ ତାଙ୍କ ଭଉଣୀଙ୍କ ସହିତ ମୋର ବାହାଘର ହେଉଛି। ଏଇଆ ନା ବଡ଼ ବାପା? ସେ ଜାଣିନଥିଲେ ନା? କିରେ କହ, ସେ ଜାଣିନଥିଲେ ନା? ଠିକ ନା? ଆରେ ମତେ ଯେତେବେଳେ ବରଣ କରାଯାଉଥିଲା ସେତେବେଳେ ଜାଗୃତି ମୋ ସାମ୍ନାସାମ୍ନି ଥିଲେ। ତାହେଲେ ଜାଗୃତି କାହିଁକି କହିଲେନି ଯେ ବାହାଘରଟା ବନ୍ଦ କରିବା ପାଇଁ? କହ ବଡ଼ ବାପା, କାହିଁକି କହିଲେନି ସେ? କାହିଁକି?
Shut up! Utsav, just shut up. Keep your mouth shut. ବାହାରି ଯା ଏଇଠୁ, ଜଷ୍ଟ ବାହାରି ଯା ଏଇଠୁ। ଉତ୍ସବ, ଗୋଟେ କଥା କାନ ଖୋଲି ଶୁଣି ରଖ। ଘରର ବୋହୂ ଉପରେ ଆଙ୍ଗୁଳି ଉଠେଇଲେ, ଜାଗୃତି ଉପରକୁ ଆଙ୍ଗୁଳି ଉଠେଇଲେ ତାର ଫଳ କିନ୍ତୁ ବହୁତ ଖରାପ ହେଇଯିବ। ବିଜନେସ୍ ତ ଦୂରର କଥା, ଏଇ ଘରେ ତୋର ରହିବା ବି କଷ୍ଟକର ହେଇଯିବ।
ଏଇଟା ତୋ ଘର ନା କଣ କୌଶିକି?
ଖୁଡ଼ି, ତମେ ବହୁତ ଭଲ ଭାବରେ ଜାଣିଛ ଏଇ ଘରେ ମୋର ପୋଜିସନଟା କ'ଣ। ତେଣୁ ତମ ପୁଅକୁ ବୁଝାଅ ଗପ ନ ବନେଇବାକୁ।
କୋଉଟା ଗପ? ମୁଁ ଯେତେବେଳେ କନ୍ୟା ସାଜିଥିଲି ସେତେବେଳେ ମୋ ଅପା ତା ପ୍ରେମିକକୁ ଦେଖି ହଠାତ୍ କରି ଚମକି ଉଠିଲା, ସେଟା ଗପ?
ମତେ ଯେତେବେଳେ କନ୍ୟା ଭଳି ସଜେଇକି ବେଦୀକୁ ମତେ ନିଆଯାଉଥିଲା, ସେତେବେଳେ ସେ ସେଇଠି ଠିଆ ହେଇକି ବାହାଘରଟା ଦେଖୁଥିଲା। ସେଇଟା କଣ ଗପ? ମୋ ମଥାରେ ଯେତେବେଳେ ସେ ସିନ୍ଦୁର ଦଉଥିଲେ, ସେଇଟା ବି ସେ ଦେଖୁଥିଲା। ସେଇଟା ବି କଣ ଗପ? ସେତେବେଳେ ସେ କାହିଁକି ବାଧା ଦେଇନି? ସେ କାହିଁକି କହିନି ଇଏ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ, ତୁ ତାକୁ ବାହା ହନା? କାହିଁକି କହିନି? କାହିଁକି କହିନି ସେ?
କହିନଥିଲି ତା କାରଣ ହଉଛି ଏ ପିଲାଟା ବହୁତ ଖରାପ।
କଣ?
କହିନଥିଲି ତାର କାରଣ ଏ ପିଲାଟା ବହୁତ ଖରାପ ପିଲା। ଗୋଟେ ପରେ ଗୋଟେ ଝିଅ ସହିତ ସମ୍ପର୍କ ରଖିଥିଲେ ଏ ଉତ୍ସବ।
ସେଇ ସମ୍ପର୍କ ଭିତରୁ ତୁ ବି ଥିଲୁ ନା ନାଇଁ?
ମେହେନ୍ଦି, ମୁଁ ଖୁବ୍ ଭଲ ଭାବରେ ଜାଣିଛି ଯେ ତୁ ଆଉ ଉତ୍ସବ ନାଟକ କରୁଛ। ତୁ ତ ସବୁ ଜାଣିଥିଲୁ, ସବୁ ଘଟଣା ତୁ ଆଗରୁ ଜାଣିଥିଲୁ, ତେବେ ଏତେ ଦିନ ହେଲାଣି କାହିଁକି କହିନଥିଲୁ? କାହିଁକି କହିନଥିଲୁ? ଆଜି ଯେତେବେଳେ ସମ୍ପତ୍ତି ଭାଗବଣ୍ଟା ସମୟ ଆସିଲା, ଯେତେବେଳେ ମହାନ୍ତି ପରିବାରର ଚେୟାର ନେଇ କଥା ଉଠୁଛି, ସେତେବେଳେ ଏ କଥା ସବୁ ବାହାରୁଛି। କାରଣ ତୁ ବଦନାମ କରିବାକୁ ଚାହୁଁଛୁ, ଏଇଆ ତ? ଏଇଟା ଖୁବ୍ କମନ୍ ଇକ୍ୱେସନ୍ ମେହେନ୍ଦି। ମୁଁ ଖୁବ୍ ଭଲ ଭାବରେ ଜାଣିଛି, ଖୁବ୍ common equation, and you know I am very strong in mathematics. ଲାଭ ହବନି ଏସବୁ କଥା ମତେ ବୁଝେଇ କିଛି ଲାଭ ହବନି। ତୁ ତୋ ଶାଶୁ ମାଙ୍କୁ ବୁଝା।
ଏଇଟା ହିଁ ତୋର ଶେଷ କଥା?
ହଁ ଖୁଡ଼ି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାଗୃତିକୁ ହିଁ ବିଶ୍ୱାସ କରେ।